ଫ୍ରେଣ୍ଡସ୍, ମୁଁ ନୀରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମେ 30 ସାଇଜ୍ ବ୍ଲାଉଜ୍, ଯେଉଁଟାକି ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ସେଇଟା ରଶ୍ମିତା ଭଉଣୀ ଆଉ ଚଗଲି ଭଉଣୀ ଆମର ରିକ୍ୱେଷ୍ଟ କରିଥିଲେ ଯେ 30 ସାଇଜ୍ର ବ୍ଲାଉଜ୍, କଟୋରୀ ବ୍ଲାଉଜ୍ କଟିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଏମିତି କଟୋରୀ ଅଛି କି ଆମର ଗୋଟେ ସେପ୍ରେ କଟା ହେବ, କିନ୍ତୁ ଡବଲ କଟୋରୀର ସେପ୍ ଦିଆହେବ। ସେଇ ଟାଇପ୍ର ମୁଁ କଟିଂ କରିଛି। ଆପଣଙ୍କର ଅଳ୍ପ ପର୍ଯ୍ୟନ୍ତ ହାତ ଅଛି, ଆପଣ ଯେଉଁ ଗୋଲ ରାଉଣ୍ଡ ବେକରେ କେମିତି ଆପଣ ଏମିତି ବର୍ଡ଼ର ଦେଇପାରିବେ, ସେଥିପାଇଁ ଦେଖନ୍ତୁ, ଏପରି ବର୍ଡ଼ରକୁ ଆପଣ ଏପଟୁ ସେପଟୁ ଏଇଠୁ କଟିଂ କରିଦେବେ, ତାକୁ ଦୁଇ ଫୋଲ୍ଡ କରି ତାପରେ ସେ ମଝିରେ ଜଏଣ୍ଟ କରିଦେବେ। ମଝିରେ ଜଏଣ୍ଟ କରି ତାପରେ ଆମର ଏଠି ଗଳାରେ ରାଉଣ୍ଡ ଭାବରେ କଟା ହେଇକି ବର୍ଡ଼ର ଦିଆହେବ। ତ ସେହିପରି ଆପଣ କଟିଂ ଆଉ ଷ୍ଟିଚିଂ ସବୁ ନୂଆ ନୂଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆମର ବ୍ଲାଉଜ୍ କଟିଂ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କୁ ଯେଉଁଠି ବୁଝି ନପାରିଲେ ଆପଣ କମେଣ୍ଟ କରି କହିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଢ଼ୀ ଏହିପରି ଅଛି, ପିଙ୍କ କଲର୍ ଶାଢ଼ୀ ଅଛି। ଏଥିରେ ବ୍ଲାକ୍ର ବ୍ଲାଉଜ୍ ଦେଇଛି, ଆଞ୍ଚଲ ବି ବ୍ଲାକ୍ ଅଛି, କିନ୍ତୁ ବର୍ଡ଼ରରେ କୌଣସି ରାନୀ କଲର୍ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତ ଏହିପରି ଯଦି ଆପଣଙ୍କର ଶାଢ଼ୀ ଥିବ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ଲାଉଜ୍ ପିସ୍ କେତେ ବଡ଼ ଅଛି, 50 ସାଇଜ୍ର କାଟିବେ ହେଲେ ବି ବଞ୍ଚିଯିବ। ତ ସେଇ ଅନୁସାରେ ଆପଣ ଶାଢ଼ୀକି ଲମ୍ବା ଛୋଟ କରିବେନି, ଆଉ ଲାଷ୍ଟ ଆଡ଼ୁ ମାପି ନେବେ। ଯଦି 30 ସାଇଜ୍ର କେତେ ଅଛି, ତାର ଛାତିର ଚାରି ଭାଗରୁ ଭାଗେ କରିଦେବେ, ପ୍ଲସ୍ 2 ଇଞ୍ଚ ରଖିକରି, 2 ଇଞ୍ଚ ନାହିଁ, 4 ଇଞ୍ଚ ରଖିକରି ଆପଣ କାଟିବେ। ମୁଁ ମିନିମମ୍ ଏଠି ଫ୍ରେଣ୍ଡସ୍ ଆମର 25 ଇଞ୍ଚ କାଟିଛି 30 ସାଇଜ୍ ପାଇଁ। ଆଉ ଯଦି ଆପଣଙ୍କର ବଡ଼ ସାଇଜ୍ ଥିବ, ସେଇ ଅନୁସାରେ ଆପଣ କଟିଂ କରିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତ ଏଇଟା ଲମ୍ବାରେ ବି କଟା ହେବ ନା, ତ ଶାଢ଼ୀ ଲମ୍ବା ଥିଲେ ହିଁ ଭଲ। ତ ସେଇ ଅନୁସାରେ ଆପଣ କଟିଂ କରିବେ, ଅଯଥା କପଡ଼ା କଟିଂ କରି ଶାଢ଼ୀ ଛୋଟ କରିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ରେ ପତଳା ବର୍ଡ଼ର ଅଛି ଆଉ ଗୋଟେ ସାଇଡ଼୍ରେ ଚଉଡ଼ା ବର୍ଡ଼ର ଅଛି। ହେଲେ ଆମେ କ'ଣ କରିବା? ଏଠି ଯଦି ଅଳ୍ପ ପର୍ଯ୍ୟନ୍ତ ହାତ ଅଛି, ମାନେ କହୁଣୀ ପର୍ଯ୍ୟନ୍ତ, ହେଲେ ଆମେ ତାକୁ କ'ଣ କରିବା? ପତଳା ବର୍ଡ଼ର ଦେଲେ କହୁଣୀ ପର୍ଯ୍ୟନ୍ତ ହାତରେ ବେଶୀ ଭଲ ଲାଗେ। ତ ସେଥିପାଇଁ ଏମିତି କପଡ଼ାକୁ ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ କରି ଆମେ ମେଜରମେଣ୍ଟ ଷ୍ଟାର୍ଟ କରିବା। ତ ଏଠି ହାତର ଲମ୍ବା ଅଛି 10 ଇଞ୍ଚ, ହେଲେ 10 ପ୍ଲସ୍ ଅଧା ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି ଆମର ତଳ ଉପର ଯେଉଁ ସିଲେଇରେ ଆଉ ଫୋଲ୍ଡିଂରେ ଯିବା ପାଇଁ। ତ ଏବେ 10.5ରେ ଏହିପରି ସିଧା ଗୋଟିଏ ମାର୍କ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ଏଠି ଯଦି ଆପଣ ଅଳ୍ପ ପର୍ଯ୍ୟନ୍ତ ହାତ କରୁଛନ୍ତି, ହେଲେ କାଖ ସେପ୍ ପାଇଁ 3.5 ଇଞ୍ଚ ଡାଉନ୍ କରିଦେବେ। ଏବେ 3.5 ଇଞ୍ଚରେ ବି ଗୋଟିଏ ସିଧା ଲାଇନ୍ ଡ୍ର କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ମହୁରି ଆମେ ଦେଖିବା। ମହୁରି ଅଛି 10, ହେଲେ ତାର ଅଧା ନେବା 5। ତାପରେ ଏଠି ଅଛି ଅଳ୍ପ ପାଖରେ ବା କାଖ ପାଖରେ ଆମେ ନେବା 5.7। ତାକୁ ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ, ଏଠି ବି ମହୁରି ପାଖରେ ଏକ୍ସଟ୍ରା 2 ଇଞ୍ଚ ବା 1.5 ଇଞ୍ଚ, ଯେତିକି ଆପଣ ଛାତିରେ ବଢ଼େଇଥିବେ ସେତିକି ବି ହାତରେ ବଢ଼େଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଆମେ ମାର୍କିଂ କରିନେବା। ତାପରେ ଏବେ କାଖର ସେପ୍ ଦେଇଦେବା। ଏମିତି ଭାବରେ ଆପଣ କାଖର ସେପ୍ ଦେଇଦିଅନ୍ତୁ ଆଉ ଫ୍ରଣ୍ଟ ସେପ୍ର ପାଇଁ ଅଧା ଇଞ୍ଚ ଭିତରକୁ ସେପ୍ ଦେଇଦିଅନ୍ତୁ। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ କଟିଂ କରିନେବା। ଦେଖନ୍ତୁ, ଏହିପରି ଭାବେ କଟିଂ କରିଦେଲେ ଏବେ ତାକୁ ଦୁଇଟି ଯାକ ହାତ ଆମର କଟିଂ ହେଇଗଲା। ତାକୁ ଆମେ ଖୋଲିଦେବା। ଖୋଲିଦେଇ ଫ୍ରଣ୍ଟ ସାଇଡ଼୍ର ଯେଉଁ ହାଫ୍ ଇଞ୍ଚ ଦେଇଥିବା ଏଠି ସେପ୍ କରିଦେବା। ଏମିତି ହାଫ୍ ଇଞ୍ଚର ସେପ୍ ଦେଇଦେଲେ ଆପଣଙ୍କର ବିଲକୁଲ ଏଠି ପୁଚା ରହିବନି, ବ୍ଲାଉଜ ହାତଟି ଭଲ ଭାବରେ ରହିବ। ସେଥିପାଇଁ ଆପଣ 3 ଇଞ୍ଚରେ ନାହିଁ, 3.5 ଇଞ୍ଚରେ ସେପ୍ ଦେବେ। ଯଦି ଛୋଟ ହାତ କରୁଛନ୍ତି 4 ଇଞ୍ଚ ବା 5 ଇଞ୍ଚରେ, ହେଲେ ସେଠି ଆପଣ 3 ଇଞ୍ଚ ନେବେ। ଯଦି ହାତ 4 ଇଞ୍ଚ ବା 3.5 ଇଞ୍ଚ ଲମ୍ବା କରୁଛନ୍ତି, ହେଲେ ସେଠି 2 ଇଞ୍ଚ ବା 2.5 ଇଞ୍ଚ ନେବେ। କାଖ ସେପ୍ ହେଲେ ଠିକ୍ ରହିବ। ତ ଏବେ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ କାଟିବା ପାଇଁ ଆମେ ପ୍ରଥମେ କପଡ଼ାକୁ ସିଧା କରିନେବା। ଦେଖନ୍ତୁ, ବର୍ଡ଼ରଟି ମୁଁ ଏଠି ପଛପଟେ ଦେଉନି ଫ୍ରେଣ୍ଡ, ସେଇଟା ଉଠେଇ ଆମେ ରାଉଣ୍ଡ ଗଳାର ଡିଜାଇନ୍ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚଉଡ଼ାରେ କେତେ ନେବେ ନା ଛାତି ଯେତିକି ଥିବ ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଚଉଡ଼ା ନେବେ। ମାନେ 7.5 ରହିଲା ଚାରି ଭାଗରୁ ଭାଗେ ପ୍ଲସ୍ 2, ମାନେ 9.5 ଚଉଡ଼ା ନେବେ। ଲମ୍ବାରେ ନେବା ଫ୍ରେଣ୍ଡସ୍ 12.5, ଏଠି 1 ଇଞ୍ଚ ପ୍ଲସ୍ କରିଦେବା, କାହିଁକି ଆମର ତଳ ଆଉ ଉପର ସିଲେଇ ପାଇଁ ଯିବ। ତାପରେ ଏବେ ଆମେ ନେବା କାନ୍ଧ। କାନ୍ଧ ନେବା 5। ଆପଣ ଯଦି ଛୋଟ ବେକ, ପୁରା ଛୋଟ ବେକ କରୁଛନ୍ତି, ହେଲେ ଆପଣ ଏଠି 5.5 ନେଇଯିବେ।
ଅଧା ଇଞ୍ଚ ବଢ଼େଇ ଦେବେ। ଏବେ କାଖ ସେପ୍ ପାଇଁ ବି ଆମେ ସେଇ 5 ଇଞ୍ଚ ଲମ୍ବା ନେବା। ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଏକ୍ସଟ୍ରା 2 ଇଞ୍ଚ ହେଲା 7.5 ପ୍ଲସ୍ 2 ହେଲା 9.5। ଏହିପରି ଆପଣ ମାର୍କିଂ କରିନେବେ। ଏଠି 1 ଇଞ୍ଚରେ ଏପରି କାଖ କର୍ଣ୍ଣରରେ ଆମେ ସେପ୍ ଦେଇ ଗୋଲ ବୁଲେଇ ଦେବା। ତ ଫ୍ରେଣ୍ଡସ୍, ହେଇଗଲା। ଏବେ ଆସନ୍ତୁ ଆମର କମର। କମର ଏଠି ତାର ଲଗଭଗ 27 ଇଞ୍ଚ ଅଛି, ହେଲେ 6.3 ଧରନ୍ତୁ ପ୍ଲସ୍ 1 ଆମର ପ୍ଲେଟ୍ ପାଇଁ, ଆଉ 2 ଇଞ୍ଚ ଏକ୍ସଟ୍ରା। ତ ଏହିପରି ଭାବେ ଆପଣ ବରାବର ବି ନେଇପାରନ୍ତି। କାହାର ଅଧିକ ବେଶୀ ଥିବ ସେଇ ଅନୁସାରେ, କମ୍ ବେଶୀ ଥିବ ହେଲେ ସେତିକି ନେବେ। ଏବେ ଫ୍ରେଣ୍ଡସ୍, ଆମେ ଗଳା ଲମ୍ବା ନେଲେ 8.5। ଏଠି ଗଳା ଚଉଡ଼ା ଉପରେ ନେବା 2 ଇଞ୍ଚ, ତଳେ ନେବେ 2.5 ଇଞ୍ଚ। କାହିଁକି ଯଦି ଆପଣ ଦୁଇଟି ଯାକ ଅଢ଼େଇ ଅଢ଼େଇ ଇଞ୍ଚ ନେଉଛନ୍ତି ତଳ ଉପର, ହେଲେ ଫ୍ରେଣ୍ଡସ୍, ଆପଣଙ୍କର କାନ୍ଧ ଖସିବ। ଆଉ ଏମିତି ପତଳା ଦେହରେ ଆହୁରି ବେଶୀ କାନ୍ଧ ଖସେ, ତ ବହୁତ ସାବଧାନରେ ସହିତ ବ୍ଲାଉଜ୍ କରିବାକୁ ପଡ଼େ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣ ଯଦି କଟିଂ କରିବେ, ବିଲକୁଲ ବି ଆପଣଙ୍କର କାନ୍ଧ ଖସିବନି। ଯେତେ ପତଳା ଫିଗର ହେଲେ ବି ଆଉ ବିନା ଡୋରିରେ ଆପଣ ଆରାମସେ ପିନ୍ଧିପାରିବେ। ଏବେ ତାକୁ ରାଉଣ୍ଡ ସେପ୍ ଦେଇ ଏହିପରି ଭାବେ ଯେମିତି ଆମେ ମାର୍କିଂ କରିଥିଲେ ସେମିତି କଟିଂ କରିନେବା। ତ ଠିକ୍ ହେଲା ଫ୍ରେଣ୍ଡସ୍, ଯଦି ଆପଣ ଏଠି ସ୍କୋୟାର ଗଳା କରୁଛନ୍ତି ବି ସେତିକି ନେବେ, ଆଉ ଯଦି ଡାଇମଣ୍ଡ ଗଳା କରୁଛନ୍ତି ବି ସେତିକି ନେବେ। ଚଉଡ଼ାରେ ଅଧିକା ଚଉଡ଼ାରେ କରିବେନି। ଯଦି ଅଧିକା ଚଉଡ଼ା କରିବେ ପୁଣି କାନ୍ଧ ଖସିଯିବ। ଯଦି ସେ ଚାହୁଁଥିବ ଅଧିକା କରିବାକୁ ହେଲେ ଆପଣ କରିପାରନ୍ତି। ଯେମିତି ଅଧିକା ଚଉଡ଼ା କରିବେ ଆଉ ଡୋରା ଲଗେଇଦେବେ, ତ ଠିକ୍ ରହିବ। ଏବେ ଫ୍ରେଣ୍ଡସ୍, ଆମେ ସେ ପଛପଟଟିକୁ ପକାଇଦେବା। ପଛପଟରେ ତା ଉପରେ ପକାଇ ସେତିକି ଚଉଡ଼ାରେ କପଡ଼ା ରହିବ, ପକାଇ ଆମର ଯେମିତି ଆମେ ପଛପଟେ ଡ୍ରଇଂ କରିଥିଲେ ସେହିପରି କାଖ ସେପ୍, କାନ୍ଧ ଆଉ ତଳେ ଏକ୍ସଟ୍ରା 1 ଇଞ୍ଚ ଆପଣ ନେଇଯିବେ। କାହିଁକି ଏସବୁ ଶାଢ଼ୀ ପିସ୍ ଗୁଡ଼ିକ ସୂତା ଖୋଲିବାର ଚାନ୍ସ ଥାଏ, ତେଣୁ 1 ଇଞ୍ଚ ଆପଣଙ୍କ ହାତରେ ଥିଲେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କର ଭି ପଟିରେ ଜଏଣ୍ଟରେ ବି ଆସିଯିବ, ତଳେ ଜଏଣ୍ଟରେ ଆସିବ। ଏମିତି କରି ଆପଣଙ୍କର ବହୁତ କପଡ଼ା ସେଠି ମେକଅପ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଆମେ ଆମର ମେଜରମେଣ୍ଟ ଏଠି ଉପରେ ଯେତିକି ଥିଲା 2 ଇଞ୍ଚ ସେଠି ନେବା। ଏଠି ବେକ ଲମ୍ବା ଫ୍ରେଣ୍ଡସ୍ ଏଠି 5.7 ସୁତ ନେଇଛି। ତ ସେଇ ଅନୁସାରେ ଗଳା ଚଉଡ଼ା ବି ଏଠି 2.5 ଇଞ୍ଚ ନେଇଯିବେ ତଳେ, ତାପରେ ତାକୁ ବି ସେହିପରି ରାଉଣ୍ଡରେ ସେପ୍ କରିଦେବେ। ଦେଖନ୍ତୁ, ଏତେ ସୁନ୍ଦର ସେପ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ଏଠି ଭିତରକୁ ଅଧା ଇଞ୍ଚ ସେପ୍ ଦେଇଦେବା। ଏଇଟା ଟିକେ ବେଶୀ ହେଇଗଲା ଫ୍ରେଣ୍ଡସ୍, ଟିକେ କମ୍ କରିଦେବେ, ଯେମିତି ଅଧା ଇଞ୍ଚ ଭିତରକୁ କରିବେ। ଏମିତି ଯଦି କଟିଂ କରିବେ, ଏକଦମ ସାମ୍ନା ପଟେ ପୁଚା ବାହାରିବନି। ଆମର କାନ୍ଧରୁ ଭି ପଟି ପର୍ଯ୍ୟନ୍ତ ଲମ୍ବା ଏଠି 10.5ରେ ବା ସରି ଫ୍ରେଣ୍ଡସ୍, ଏଠି 11ରେ ନେବେ। 11 ନେଇ ସିଧା ଏହିପରି ଗାର ଟାଣିଦେବେ। ତାପରେ ଏଠି ଦେଖନ୍ତୁ, ଉପରକୁ 1 ଇଞ୍ଚ ଆଉ ତଳୁ ଏମିତି 1.5 ଇଞ୍ଚ ଡିଷ୍ଟାନ୍ସରୁ ଏମିତି ଉପରକୁ ଭି ଟାଇପ୍ର କରିଦେବେ। ଏବେ ଆମେ କପ୍ ଚଉଡ଼ା ଏଠି ନେବା ତଳେ 5 ଇଞ୍ଚ, କାନ୍ଧରୁ ଏ ପର୍ଯ୍ୟନ୍ତ ନେବା 4.5 ଇଞ୍ଚ, କାଖ ସାଇଡ଼ରୁ ନେବା 2 ଇଞ୍ଚ। ଏହିପରି କରି ଧୀରେ ସେ ରାଉଣ୍ଡ ସେପ୍ କରିଦେବେ। ନହେଲେ ତାକୁ ଆମର ଫିଟିଂ ଯେତିକି ଦରକାର ତାକୁ ତିନି ଭାଗ କରିଦେବେ। ତିନି ଭାଗରୁ ଦୁଇ ଭାଗରେ କପ୍ ନେବେ ଆଉ ଗୋଟେ ଭାଗ ଆମର ସିଲାଇ ପାଇଁ ଛାଡ଼ିଦେବେ। ଏଇଟା ହେଉଛି ତାର ମେଥଡ଼ ଫ୍ରେଣ୍ଡସ୍। ଆଉ ବେଶୀ କିଛି ଏଥିରେ ଜିଗଜଗ ଯେତିକି ଆପଣ ଦେଖିବେ ସେତିକି ଇଏ ହେବ। ତ ସେଥିପାଇଁ ଆପଣ ତାକୁ ଆମର ଯେଉଁ ଫିଟିଂ ମାପ ଥିବ ତାକୁ ତିନି ଭାଗ କରିଦେବେ। ତିନି ଭାଗରୁ ଦୁଇ ଭାଗରେ ଆପଣଙ୍କର ଯେତିକି ରହିବ ସେତିକି ରହିବ କପ୍, ସେଇ ପର୍ଯ୍ୟନ୍ତ କପ୍ ରହିବ। ତାପରେ ଏକ୍ସଟ୍ରା ଆପଣ ସିଲେଇ ପାଇଁ ରଖିବେ, ଏକ୍ସଟ୍ରା କପଡ଼ା ପାଇଁ ରଖାଯିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆମର ଏବେ ଭି ପଟିକୁ କାଟି କରି ବାହାର କରିଦେବା। ତାପରେ ଆମେ କପ୍ କଟିଂ କରିବା। କପ୍ କଟିଂ ପାଇଁ ଫ୍ରେଣ୍ଡସ୍, ଯେତେବେଳେ ଏମିତି ପୁରା ରାଉଣ୍ଡ ସେପ୍ରେ ଅଛି ନା ନାହିଁ, ଆପଣ ରାଉଣ୍ଡ ସେପ୍ କରି ଭଲ ଭାବରେ କପ୍ଟିକୁ କଟିଂ କରିବେ। ଏମିତି ହାତ ପକାଇ ପକାଇ ସବୁବେଳେ କଟିଂ କରୁଥିବେ, ଯେମିତିକି ଆମର ସିଲ୍କ କପଡ଼ା ଏପଟ ସେପଟ ହୁଏ ନା। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମର ସବୁ କଟିଂ ହେଇଗଲା ପିସ୍ ଗୁଡ଼ିକ। ଏବେ ଆମେ ଯେଉଁ କପ୍ କଟିଂ ଯେମିତି ଥିଲା ଆମର, ଯେଉଁଠି ମଝିରୁ କଟିଂ କଲେ, ତାକୁ ଆମେ ବାହାର କରିବା। ତାପରେ ଏବେ କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିବା କି ଯେମିତି ଯେତିକି ଚଉଡ଼ା କପଡ଼ା ନେବା, ଯେତିକି ଆମର ପୁରୁଣା କପ୍ ଅଛି ତାଠୁ ଯେମିତି 2-2.5 ଇଞ୍ଚ ଚାରିପଟୁ ବାହାରୁଥିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଗଳା ଥିଲା ଆମର ଯେମିତି ଆକୃତି ଅଛି, ତାକୁ ପ୍ରଥମେ ଆମେ ଡ୍ରଇଂ କରିନେବା। ଯେମିତି ପୁରୁଣା କପ୍ଟି ଆମର ଏଠୁ କଟିଂ କରିଥିଲେ, ତାପରେ ତାକୁ ଉଠେଇ ନେବେ। ଉଠେଇ ନେଲା ପରେ ଫ୍ରେଣ୍ଡସ୍, ଆମେ ତାକୁ ବଢ଼େଇବା, ଏକ୍ସଟେନସନ୍ କରିବା, ହେଲେ ସିନା ଆମର ଏଠି ପପ୍ ହେଇ ବାହାରିବ। ତ ଆପଣ 30 ସାଇଜ୍ ପାଇଁ ବେଶୀ ଚଉଡ଼ାର ନେବେନି। ଗୋଟେ ଏ ସାଇଡ଼୍ରେ ହେଉଛି 1 ଇଞ୍ଚ, ସେପଟ ସାଇଡ଼୍ରୁ ବି 1 ଇଞ୍ଚ ନେବେ। ଉପରୁ ଏଠି ହାଫ୍ ଇଞ୍ଚ, ଏପଟୁ ବି 2 କ୍ୱାର୍ଟର ଯେମିତି ଏମିତି ନେବେ, ନହେଲେ ନାହିଁ ବେକ ବେଶୀ ଚଉଡ଼ା ହେଇଯିବ। ଏଠି ୟାର ମଝି ବାହାର କରିଦେବେ। ପୁରୁଣା କପ୍ର ମଝି ହେଉ ବା ଆମର ନୂଆ କପ୍ର 2 ବିନ୍ଦୁ ଧରିକି ତାର ମଝି ବାହାର କରିଦେଲେ, ତାକୁ ଏଠି ତଳୁ 1.5 ଇଞ୍ଚ ମଝିରୁ ନେଇଯିବେ। 1.5 ଇଞ୍ଚ ବା 2 ଇଞ୍ଚ, ଯଦି କପ୍ ବଡ଼ ଥିବ 2 ଇଞ୍ଚ ନେବେ, ନହେଲେ ନାହିଁ 1.5 ଇଞ୍ଚ ନେଇ ଏହିପରି ଭାବେ ଦେଖନ୍ତୁ ସେପ୍ କରିଦେବେ। ତ ଫ୍ରେଣ୍ଡସ୍, କିନ୍ତୁ ଉପର ପଟେ ଆପଣଙ୍କୁ ଗଳା ପଟେ ଆଉ ଆପଣଙ୍କୁ ବଢ଼େଇବାକୁ ପଡ଼ିବନି। ଏମିତି ଯଦି କରିବେ, ଆପଣଙ୍କର ଭଲ ସୁନ୍ଦର ଭାବରେ କପ୍ ବସିବ। ଏବେ ଫ୍ରେଣ୍ଡସ୍, ଆମେ ଏଠି ମୁଁ ଆପଣଙ୍କୁ କ'ଣ କହିଥିଲି କି ଏଠି ସିଙ୍ଗଲ କପ୍ କାଟିବା, କିନ୍ତୁ ଆମର ଏଠି ଡବଲ କଟୋରି ପରି ସେପ୍ ହେବ। ସେଥିପାଇଁ ଆମେ ତଳୁ 3.5 ଇଞ୍ଚରେ ଏହିପରି ଭାବେ ଦେଖନ୍ତୁ, ଆପଣ ସିଧା ଗୋଟେ ଲାଇନ୍ର କରିଦେବେ। ତାପରେ ଏପଟୁ 2 3 କ୍ୱାର୍ଟର, 3 କ୍ୱାର୍ଟର ଯେମିତି ସେପଟୁ ଧରିବେ, ଆଉ ଏପଟୁ ହୁକ ପଟୁ ଆପଣ ଅଧା ଅଧା ଇଞ୍ଚ ଧରି ଏମିତି ସେ ଖାଲି ଜଷ୍ଟ ପ୍ଲିଟ୍ ମାରିଦେବେ ସେଠି ଫ୍ରେଣ୍ଡସ୍। ସେଠି ଆଉ କଟିଂ ହେବନି, କାହିଁକି ଏଠି ସିଲିକ କପଡ଼ା ଅଛି, ଏଠି ଖସିବାର ବି ଚାନ୍ସ ବେଶୀ। ତାକୁ ଅସ୍ତର ସହିତ ଫିକ୍ସ କରି ତାପରେ ମଝିରୁ ପ୍ଲିଟ୍ ମାରିଦେବେ। ତାପରେ ଆଉ ତଳୁ ମେନ୍ ପ୍ଲିଟ୍ଟି 1 ଇଞ୍ଚର ହିଁ ମାରିବେ, ବେଶୀ ମାରିବେନି। ବେଶୀ ମାରିଲେ କପ୍ଟି ବେଶୀ ଫୁଲା ହେଇଯିବ ଆଉ ତାକୁ ସେଠି ଲୁଜ୍ ରହିବ କପ୍ଟି, ସେ ପିନ୍ଧି ପାରିବେନି। ତ ସେଥିପାଇଁ ଏଠି ଫ୍ରେଣ୍ଡସ୍ ଆମେ ଦେଖନ୍ତୁ, ଏଠି ମଝିରେ ଆମେ 2.5 ଇଞ୍ଚ ବା 3 ଇଞ୍ଚର ଲମ୍ବାର ଏମିତି 1 ଇଞ୍ଚର ଜଷ୍ଟ ପ୍ଲିଟ୍, 1 ଇଞ୍ଚରୁ କମ୍ ହିଁ ମାରିଲେ ବି ଭଲ ଫ୍ରେଣ୍ଡସ୍, ଆପଣଙ୍କର କପ୍ ଭଲ ଭାବରେ ବସିବ। ତାପରେ ଦୁଇ ସାଇଡ଼ରୁ ଆମର ଯେମିତି ମାର୍କିଂ କରିଥିଲେ ସେମିତି ଲମ୍ବାରେ ପ୍ରଥମେ ଗୋଟେ ଗାର ଟାଣିଦେବେ, ମାନେ ସିଲେଇ କରି, ତାପରେ ଏମିତି ପ୍ଲିଟ୍ ମାରିଲା ଟାଇପ୍ର ଆପଣ ଯଦି କରିଦେବେ, ଆପଣଙ୍କର ଠିକ୍ ଆସିଯିବ। ଆଉ ଏଠି ମୋ ମେନ୍ ପ୍ଲିଟ୍ଟି 1 ଇଞ୍ଚରୁ ଟିକେ କମ୍ ବାହାର କରିବେ। ତ ଫ୍ରେଣ୍ଡସ୍, ଏଠି ଅସ୍ତର କାଟିବା। ଅସ୍ତର କାଟିବା ପାଇଁ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଟ୍ରିକ୍ ଅଛି କି ଯାଛାତା ଇଆଡ଼ୁ ସିଆଡ଼ୁ କାଟିଲେ ଆପଣଙ୍କର ଅସ୍ତର କପଡ଼ା ବି ଅଧିକା ଦରକାର ହେବ। ଆଉ ଏମିତି 30 ସାଇଜ୍ ପାଇଁ ଏକଦମ 60 କପଡ଼ାରେ ଆରାମସେ ଆପଣ ଅସ୍ତର ବା ବ୍ଲାଉଜ୍ କଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପରି ଦୁଇ ଫୋଲ୍ଡରେ ମୁଁ ରଖିନେଲି, ତାକୁ ବନ୍ଦ ପାଖ ବନ୍ଦ ପାଖ ସାଇଡ଼କୁ ରଖି ଏମିତି କଟିଂ କରିଦେଲି। ଆପଣ ଏମିତି ପିସ୍ ଗୁଡ଼ିକ ବୁଲେଇ ବୁଲେଇ ଦେଖିବେ, କେଉଁଠି ଆପଣଙ୍କର ସେଟ୍ ହେଲେ ଜାଗା କମ୍ ଦରକାର ହେବ, ସେଇ ଅନୁସାରେ ଆପଣ ପକାଇ ପକାଇ କପଡ଼ାକୁ ଯେମିତି ଆପଣଙ୍କର ସହଜରେ କଟିଂ କରିହେବ ଆଉ କପଡ଼ା ୱେଷ୍ଟ ବି ନଯିବ, ସେଥିପ୍ରତି ଧ୍ୟାନ ଦେବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ସାଇଡ଼ରୁ ଏମିତି କଟିଂ କରି ତାକୁ ବାହାର କରିନେବା। ଏବେ ଆମର ଦେଖନ୍ତୁ, ଏବେ କପ୍ ଆମେ ଯେମିତି ଆମେ କ୍ରସ୍ରେ ଏଠି କାଟିଥିଲେ କପଡ଼ାକୁ, ବ୍ଲାଉଜ୍ କପଡ଼ା, ଏଠି ବି ସେହିପରି କପ୍କୁ କ୍ରସ୍ କରି, ମାନେ ତେର୍ଛା ଧରିକରି କଟିଂ କରିବେ, ହେଲେ କପ୍ଟି ଭଲ ବି ବସିବ ଆଉ କପଡ଼ା ବି ଆମର ଏଠି ଭଲ ସେଟିଂ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପାଖରେ କପଡ଼ା ରହୁଛି ହେଲେ ସବୁବେଳେ କ୍ରସ୍ରେ କପ୍ଟି କାଟିବାକୁ ଚେଷ୍ଟା କରିବେ। ଏଇସବୁ ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡ ସମସ୍ତେ କହିବେନି, ଆଉ ମୁଁ ଆପଣଙ୍କୁ ଭଲ ଭାବରେ କହୁଛି କି ଯେମିତି ଭଲ ଭାବରେ ଆପଣମାନେ ଫିଟିଂ କରିପାରିବେ ନିଜର ତଥା ଅନ୍ୟର। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ପଟିକୁ ବି କଟିଂ କରି ଆମର ଏକ୍ସଟ୍ରା ଯେଉଁ ସାଇଡ଼୍ରେ କପଡ଼ା ବଞ୍ଚିଲା, ଆମେ ତାକୁ ପଟିରେ ବ୍ୟବହାର କରିଦେବା। ଏହିପରି ଆପଣ କମ୍ କପଡ଼ାରେ ମଧ୍ୟ ଭଲ ଭାବରେ କଟିଂ କରିପାରିବେ। ଏବେ ଫ୍ରେଣ୍ଡସ୍, ଆମେ କପଡ଼ା ତ ଏମିତି ଦୁଇ ଫୋଲ୍ଡରେ ଅଛି, ତମେ ଆମେ ସାଇଡ଼ରୁ ତାକୁ ହାତ ବାହାର କରିନେବା। ହାତ ବାହାର କରିଦେଲେ ଆମର ଦୁଇ ଫୋଲ୍ଡରେ ଅଛି, ତାକୁ ଦୁଇଥର ଏମିତି ଆଉ ଗୋଟେ ଫୋଲ୍ଡ କଲେ ଚାରିଟି ଫୋଲ୍ଡ ହେଇଯିବ, ହେଲେ ଆମର ଦୁଇଟି ଯାକ ହାତ ବାହାରିଯିବ। ଏମିତି ଆମେ ହାତକୁ ସାଇଡ଼ରେ ରଖି ଏହିପରି ଭାବେ ଆମେ ତାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆଜି କେମିତି ଲାଗିଲା ଏ ଭିଡ଼ିଓ? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।